मारना इधर।
ओ भाई।
ଆରେ ଭାଇ, ଭାଇ ସାଙ୍ଗମାନେ ନମସ୍କାର। ମୁଁ କମେଡ଼ି କିଙ୍ଗ କାନୁ, ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଏମିତି ଜାଗାକୁ ଯିବା ଆମେ, ଆପଣମାନେ ତ ଥମ୍ବନେଲ୍ ଆଉ ଭିଡ଼ିଓ କିଛି ଦେଖିକି ଜାଣିସାରିଥିବେ। ତ ଏମିତି ଜାଗାକୁ ଯାଉଛେ ଯେଉଁଠିକି ବହୁତ ଭୂତ, ସାପ, ମାନେ ବହୁତ ପ୍ରକାର ଜନ୍ତୁ ଅଛନ୍ତି, ସେ ଜାଗାକୁ ଯାଉଛେ। ଏଠି ସେ ଜାଗାକୁ ଗଲାବେଳକୁ ମାନେ କେହି ଯାଇତେ ଦିଅନ୍ତିନି, ତଥାପି ଆମେ ଆଜି ଯିବା। ଏଇ ଛୁଆ ଗୁଡ଼ାକୁ ନେଇକି ଯାଉଛୁ। ଏମାନେ ଇଏ ଜାଣିଛି ସେ ବିଷୟରେ, ସେଠି ଯାଇଛି ଦୁଇ ଚାରି ଥର, ତାକୁ ନେଇକି ଯାଉଛେ। ତ ଚାଲନ୍ତୁ ଯିବା, ଯାଇକି ଦେଖିବା ସେଠି କିସ କିସ ଅଛି। ଚାଲନ୍ତୁ। ବାଡ଼ି ଦେଖିକି ଗୋଟେ ଗୋଟେ ନେଇକି ଚାଲ। ହଁ, ତ ଗାଇଜ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ସାରିଲେଣି ଜାଗାଟା। ଆଉ ଚାରିପଟେ ଦେଖିପାରୁଥିବେ, ଦେଖା ଦେଖା, ଚାରିପଟେ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଜଙ୍ଗଲ ଅଛି। ଆଉ ଘରଟା ବି ପହଞ୍ଚିଗଲାଣି, ଘରଟା ଆଉ ଟିକେ ବାଟ ଅଛି। ପହଞ୍ଚିଗଲା ପରେ ମୁଁ ଆପଣଙ୍କୁ ପୁରା ଦେଖେଇବି ଘରଟା ବି, ତାପରେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ। ଗାଇଜ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଚାଲ, ଚାଲ, ଚାଲ। ଏପଟେ ଏଣ୍ଟ୍ରି ମାରିବା। ଜିନିଷଟା ଧରିତେ ମୋତେ ଡର ଲାଗୁଛି, ତଥାପି ତ ଦେଖିପାରୁଥିବେ। ଆସନ୍ତୁ, ଆସ।
ବନ୍ଦ।
ଗୋଟେ ଗଡ଼ିଆଟା ଅଛି, ଆସନ୍ତୁ ଦେଖନ୍ତୁ ଗଡ଼ିଆଟା। ଏଇଟାର ଗାଇଜ ମାନେ କୁହନ୍ତି ବହୁତ ବଡ଼ ବଡ଼ ମାଛ ଅଛନ୍ତି, ସାପ ମଧ୍ୟ ଅଛନ୍ତି, ବହୁତ ମାନେ ବିଷାକ୍ତ ସାପ ଅଛନ୍ତି। ଚାଲନ୍ତୁ ଆମେ ସବୁ ଚେକ୍ କରିକି ଯିବା, ସବୁ ଚେକ୍ କରିକି ଯିବା। ନା, ସେ ସାଉଣ୍ଡ ହେଉଛି ସେପଟେ, ସେ ସାଉଣ୍ଡ ହେଲା ଭିତରକୁ ମୋବାଇଲଟା ଗଲା। ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଦେଖ ଏଇଟା କ'ଣ ସବୁ ଅଛନ୍ତି। ଚାଲ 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 ଚାଲ, ପଟି ପଳେଇବା। ଟାଇମ୍। ଖୋଲିବ। ପଟା ଦିଆହେଇଛି, ପଟା ଦିଆହେଇଛି।
ଯାଇପାରିବୁ ନା?
ଜାନି।
ସେ ଯାଇ ଯାଉଛି, ସେ ଯାଇ।
ଜାନି ଜାନି, ଏକଲା ଜାନି। ଥା ଥା ଥା। ଦେଖ ଦେଖ ଦେଖ, ସେଠି ଗୋଟେ କ'ଣ ଗୋଟେ ଅଛି, ଘର ନା କ'ଣ ଗୋଟେ, ଦେଖ ଘରଟା। ପୁରୁଣା କୂଅ ଅଛି ଗାଇଜ, ଗୋଟେ ପୁରୁଣା କୂଅ ଅଛି।
ଭାଇ, ये तो पूरा एडवेंचर हो गया भाई। ଏ ସେଠି ମୁହଁ ଗଲାଣି, ମୁହଁ ଗଲାଣି। ଗୋଟେ ଘର ଦେଖିପାରୁଥିବେ, ଗୋଟେ ପାଇଖାନାଟା ପୁରୁଣା, ସେଟା ଗୋଟେ ପାଇଖାନା ଅଛି। ଏଇଟା ଗୋଟେ ପୁରୁଣା ଘରଟା ଭାଙ୍ଗି ଯାଇଛି ପୁରା। ପୁରା ଚାରିପଟେ ପୁରା ଜଙ୍ଗଲ ଅଛି, ସବୁ ସାଇଲେଣ୍ଟ ଅଛନ୍ତି, ପୁରା ଡରର ଅବସ୍ଥା ଖରାପ। କିଛି ହେଇନି ତ? କିଛି ହେଇନି ତ? ଆରେ ସିଆଡ଼େ ଜାନି, ସିଆଡ଼େ ଜାନି, ପଳେଇ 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 ପଳେଇ। ଆରେ ସେଇପଟେ ପଳେଇ ପଳେଇ ପଳେଇ। ତା ଚପଲ ରହିଯାଇଛି କି ଗାଇଜ। ଆମ କ୍ୟାମେରାମ୍ୟାନ୍, ଆମେ ସବୁ ପଡ଼ି ପୁଡ଼ାକି ଦୌଡ଼ିକି ପଳେଇ ଆସିଛୁ। ସେଠି ଗୋଟେ ସାପଟା ଅଛି, ସାପଟା ଉଠିକି ସେଠି ଗୋଟେ ଗାତରେ ପଡ଼ିଛି, ମୁଁ ଦେଖିଛି। ଚାଲନ୍ତୁ ଯିବା ଦେଖିବା। ଚେକ୍ କରିବା ନହେଲେ ନାହିଁ, ଡର ଲାଗୁଛି। ଚାଲ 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 ଚାଲ, ଟିକେ ଏପଟେ ଯାଇ ଦେଖି ଆସିବା, ତାପରେ ଗାଇଜ ଆମେ ଏପଟେ ଯାଇଥିଲେ, ଏପଟେ ଆଉ ରାସ୍ତା ନାହିଁ ବାହାରକୁ ଯିବା ପାଇଁ, କିନ୍ତୁ ଆମେ ଯେପଟେ ଆସିଥିଲେ ଆମେ ସେଇପଟେ ବର୍ତ୍ତମାନ ଯିବା। ଦେଖିପାରୁଥିବେ, ପୁଣି ସେଠି ପଳେଇ ଆସେ, ସେଠି ସାପ ଫାପ ଥିଲା ଯାହା ପାରି ପୁରାଇକି ଆସିছে। ଯେପଟେ ଆସେ ସେପଟେ ଯିବା, ଚାଲ ପଳେଇ ଆସ। ଗାଇଜ, କବାଟଟା ଆମେ ଖୋଲି ଦେଇଛେ ପ୍ଲାନ୍ କରିକି, ଆସୁଛୁ ଯିବା ପାଇଁ।
ଓ ଭାଇ।
ତୁମେ ଆସ, ତୁମେ ଆସ, କ୍ୟାମେରା କ୍ୟାମେରା। ଚାଲ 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 ଚାଲ, ପଳେଇ ଆସ।
ଆଜି ଘର ଭିତରୁ ବାହାରକୁ ପଳେଇ ଆସେ। ଖାଲି ଆଉ ଟିକେ ଆଗକୁ ଗଲେ ଏଇପଟେ ଗଳିଟା ଅଛି, ସେପଟେ ଟିକେ କ୍ୟାମେରା ଫ୍ୟାମେରା ଆପଣଙ୍କୁ ଦେଖେଇଦେବି କ'ଣ ଅଛି। ତାପରେ ଆମେ ପଳେଇ ଯିବା, ବହୁତ ଡର ଲାଗିଲାଣି। ଆରେ ଭାଇ, ସେଠୁ ଦୌଡ଼ି ଆସିଲା ଦେଖିଲା ନା? ହଁ, ଚलो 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 ଚलो।
ଭୂତ ଆରେ।
ବହୁତ ଡର। ତ ସାଙ୍ଗମାନେ, ଆମେ ଯାଇକି ସେ ଘର ପୁରା ରାଉଣ୍ଡ ମାରିକି ତା ଘର ଭିତରେ ପୁରା ବୁଲି ବୁଲାକି ପୁରା ଆସିଲେ। ବର୍ତ୍ତମାନ ଘର ଭିତରକୁ ଯାଇଥିଲେ, ବହୁତ ମାନେ ଡରାବନା ହେଇଛି, ବହୁତ ଭୟଙ୍କର ହେଇଛି। ତାପରେ ବି ଆମେ କେହି ଆସନ୍ତିନି। ଆଜି ଭିଡ଼ିଓଟା କଲା ପରେ ମୁଁ ଜାଣିଲି ଯେ କିଛି ତ ଅଛି, କିନ୍ତୁ ଏତେ କିଛି ଡର ଲାଗିଲାନି। ସେପଟେ ସେ କୂଅ ଫୁଅ ସବୁ ଅଛି, ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ପହଞ୍ଚିଗଲେଣି ପୁରା ସେପଟ ଏରିଆରୁ ବାହାରିକି ପଳେଇ ଆସିଲେଣି। ଆଜି ପାଇଁ ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନଙ୍କୁ କିଛି ଦେଖିବା ପାଇଁ ମିଳିଲା, ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ, ଆଉ ଗୋଟେ ଛୋଟିଆ କମେଣ୍ଟଟେ କରିବେ, ଏମିତି ଘରକୁ ଯିବାଟା ଠିକ୍ କି ଭୁଲ। ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।